सच्चाई की जारी निशानियां, हम बोले सच की बातें, हम लिखे।
ବାଂଲାଦେଶ ରାଜନୀତିର ଗୋଟିଏ ବହୁତ ବଡ଼ ଚେହେରା ଶେଖ ହସିନା, ଯିଏ ଦିନେ ଗଣତନ୍ତ୍ରର ପ୍ରତୀକ ଥିଲେ, ତାଙ୍କ କାହାଣୀ ଏମିତି ଏକ ନାଟକୀୟ ମୋଡ଼ ନେଇଛି ଯାହା କେହି କେବେ ଭାବିନଥିବେ। ଆସନ୍ତୁ ଆଜି ଏହି କାହାଣୀର ଗଭୀରତାକୁ ଯିବା ଆଉ ଦେଖିବା କେମିତି କ୍ଷମତାର ସବୁଠୁ ଉପରେ ଥିବା ଜଣେ ନେତା ଶେଷରେ ମୃତ୍ୟୁଦଣ୍ଡର ସାମ୍ନା କଲେ।
ତାରିଖଟା ମନେ ରଖିବା ଭଳି, 17 ନଭେମ୍ବର 2025। ଏହି ଦିନ ଗୋଟେ ଏମିତି ରାୟ ଆସିଲା ଯାହା ପୁରା ଦକ୍ଷିଣ ଏସିଆକୁ ହଲାଇ ଦେଇଥିଲା। ଦେଶର ସବୁଠୁ ଦୀର୍ଘ ସମୟ ଧରି ଶାସନ କରୁଥିବା ନେତାଙ୍କୁ ମୃତ୍ୟୁଦଣ୍ଡ, ଆଉ ଅପରାଧ ମାନବିକତା ବିରୋଧୀ ଅପରାଧ। ଏହି ଗୋଟିଏ ରାୟ ହିଁ ଆମର ଆଜିର ପୁରା ଆଲୋଚନାର କେନ୍ଦ୍ରବିନ୍ଦୁ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏମିତି କେମିତି ହେଲା? ଜଣେ ନେତା ଯିଏ ଦିନେ ଗଣତନ୍ତ୍ରର ଆଇକନ୍ ଭାବେ ପରିଚିତ ଥିଲେ, ତାଙ୍କର ଏତେ ବଡ଼ ପତନ? କେଉଁଠି ଭୁଲ ରହିଗଲା? ଆସନ୍ତୁ ଏହି ପୁରା ଘଟଣାକ୍ରମକୁ ଆରମ୍ଭରୁ ବୁଝିବାକୁ ଚେଷ୍ଟା କରିବା।
ତେବେ ଆମେ ଆମର ଆଲୋଚନା ଆରମ୍ଭ କରିବା ସେହି ରାୟରୁ, ସେହି ରାୟ ଯାହା ସବୁକିଛି ବଦଳେଇ ଦେଲା।
କିନ୍ତୁ ସିଧା ରାୟ ଉପରକୁ ଯିବା ଆଗରୁ କାହାଣୀର ଆରମ୍ଭକୁ ଯିବାକୁ ପଡ଼ିବ। ଆମକୁ ପଛକୁ ଫେରି ଦେଖିବାକୁ ହେବ, ଶେଖ ହାସିନା ପ୍ରକୃତରେ କିଏ ଆଉ ବାଂଲାଦେଶ ରାଜନୀତିରେ ତାଙ୍କ ଯାତ୍ରା ଆରମ୍ଭ ହେଲା କେମିତି।
ଦେଖନ୍ତୁ, ଶେଖ ହସିନାଙ୍କ ପରିଚୟ ବହୁତ ବଡ଼। ସେ କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ବାଂଲାଦେଶର ସଂସ୍ଥାପକ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଝିଅ। ତାଙ୍କ ରାଜନୈତିକ ବଂଶ ବହୁତ ଶକ୍ତିଶାଳୀ। ଆଉ ଜାଣନ୍ତି, ସେ ଦେଶର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ରହିଛନ୍ତି। କିନ୍ତୁ ମଜା କଥା ହେଉଛି, ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଜଣେ ଗଣତନ୍ତ୍ର ସପକ୍ଷବାଦୀ କର୍ମୀ ଭାବରେ, ସେତେବେଳର ସାମରିକ ଶାସନ ବିରୁଦ୍ଧରେ।
ତାଙ୍କ ଜୀବନର ସବୁଠୁ ବଡ଼ ମୋଡ଼ ଆସିଲା 1975 ମସିହାରେ। ଏହା ଏକ ଏମିତି ଦୁଃଖଦ ଘଟଣା ଥିଲା ଯାହା ତାଙ୍କର ପୂରା ଜୀବନ ବଦଳାଇଦେଲା। ତାଙ୍କ ବାପା ଏବଂ ପରିବାରର ଅଧିକାଂଶ ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ ଏହି ଘଟଣା ହିଁ ତାଙ୍କୁ ରାଜନୀତିର କଠୋର ଦୁନିଆ ଭିତରକୁ ଟାଣି ଆଣିଲା। ସେଇଠାରୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହେଲା, ବିରୋଧୀ ଦଳରୁ ଦେଶର ସବୁଠୁ ଶକ୍ତିଶାଳୀ ପଦବୀ ପର୍ଯ୍ୟନ୍ତ।
ଆଚ୍ଛା, ତେବେ ଯେତେବେଳେ ସେ କ୍ଷମତାକୁ ଆସିଲେ, ତାଙ୍କ ଶାସନକାଳ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଥିଲା। ଗୋଟେ ପଟେ ଦେଖିବାକୁ ଗଲେ ଦେଶର ଜବରଦସ୍ତ ବିକାଶ, ଆଉ ଅନ୍ୟପଟେ କ୍ଷମତାର ଅପବ୍ୟବହାର ଆଉ ଏକଛତ୍ରବାଦୀ ଶାସନର ଗମ୍ଭୀର ଅଭିଯୋଗ।
ଏହି ଦୁଇଟି ଦିଗକୁ ଟିକେ ଭଲ ଭାବେ ଦେଖିବା। ଦେଖନ୍ତୁ, ତାଙ୍କ ସମୟରେ ବାଂଲାଦେଶର ଅର୍ଥନୀତି ବହୁତ ଆଗକୁ ଗଲା। ଢାକାରେ ମେଟ୍ରୋ ରେଲ୍ ଚାଲିଲା, ଡିଜିଟାଲ ବାଂଲାଦେଶ ଭଳି ପଦକ୍ଷେପ ନିଆଗଲା, ବସ୍ତ୍ରଶିଳ୍ପ ବହୁତ ବଢ଼ିଲା। ଏସବୁ ତାଙ୍କର ସଫଳତା। କିନ୍ତୁ ଠିକ୍ ସେତିକି ବେଳେ ଅନ୍ୟପଟେ କ'ଣ ହେଉଥିଲା? ଅଭିଯୋଗ ଆସୁଥିଲା ଯେ ପ୍ରେସ୍ର ସ୍ୱାଧୀନତାକୁ ଚାପି ଦିଆଯାଉଛି, ବିରୋଧୀ ଦଳଙ୍କୁ ଦମନ କରାଯାଉଛି, ଆଉ ଏପରିକି ନ୍ୟାୟପାଳିକାର ସ୍ୱାଧୀନତାକୁ ବି ଦୁର୍ବଳ କରାଯାଉଛି। ତେଣୁ ଏହା ଏକ ବିରୋଧାଭାସର କାହାଣୀ।
ଆଉ ତାପରେ ଆସିଲା 2024, ଯେଉଁ ବର୍ଷ ସବୁକିଛି ଓଲଟପାଲଟ ହୋଇଗଲା। କଥା ଆରମ୍ଭ ହେଲା ଗୋଟେ ଛୋଟ ଛାତ୍ର ଆନ୍ଦୋଳନରୁ, ଚାକିରି କୋଟାକୁ ନେଇ। କିନ୍ତୁ କେହି ଜାଣିନଥିଲେ ଯେ ଏହି ଛୋଟ ନିଆଁ ବହୁତ ଶୀଘ୍ର ପୁରା ଦେଶରେ ବ୍ୟାପିଯିବ। କିଛି ସପ୍ତାହ ଭିତରେ ଏହା ଏକ ବିଶାଳ ସରକାର ବିରୋଧୀ ଆନ୍ଦୋଳନରେ ପରିଣତ ହେଲା। ଆଉ ଯେତେବେଳେ ସରକାର ଏହାକୁ ହିଂସାର ସହ ଦମନ କରିବାକୁ ଚେଷ୍ଟା କଲେ, ପରିସ୍ଥିତି ହାତରୁ ଖସିଗଲା। ଶେଷରେ ଅଗଷ୍ଟ 2024ରେ ଶେଖ ହସିନା ଇସ୍ତଫା ଦେବାକୁ ବାଧ୍ୟ ହେଲେ ଆଉ ଦେଶ ଛାଡ଼ି ପଳାଇଲେ।
ଆଉ ସେହି ଦମନ ବହୁତ ଭୟଙ୍କର ଥିଲା ବୋଲି ଅଭିଯୋଗ ହୁଏ। କୁହାଯାଏ ଯେ ପ୍ରଦର୍ଶନକାରୀଙ୍କ ଉପରେ ସିଧା ଗୁଳି ଚାଳନା କରାଗଲା। ଏପରିକି ହେଲିକପ୍ଟର ଆଉ ଡ୍ରୋନ୍ ବ୍ୟବହାର କରି ଲୋକଙ୍କୁ ମାରାଗଲା ବୋଲି ରିପୋର୍ଟ ଆସିଲା। ବିଚାର ନ କରି ହତ୍ୟା, ଲୋକଙ୍କୁ ଗାୟବ କରିଦେବା ଆଉ ଯେଉଁମାନଙ୍କୁ ଧରାଗଲା ସେମାନଙ୍କୁ ବ୍ୟବସ୍ଥିତ ଭାବେ ନିର୍ଯାତନା ଦିଆଗଲା। ଏହିସବୁ ଅଭିଯୋଗ ହିଁ ପରେ ତାଙ୍କ ବିରୁଦ୍ଧରେ ମାମଲାର ମୁଖ୍ୟ ଆଧାର ହେଲା।
ଏହାପରେ କାହାଣୀ ପହଞ୍ଚିଲା କୋର୍ଟରେ। ଆରମ୍ଭ ହେଲା ଏକ ଐତିହାସିକ ମାମଲା। ଆସନ୍ତୁ ଦେଖିବା କ'ଣ ଥିଲା ରାୟ ଆଉ କେଉଁ ଅଭିଯୋଗରେ ତାଙ୍କୁ ଦୋଷୀ କରାଗଲା।
ପୁଣି ଥରେ ସେହି ତାରିଖ, 17 ନଭେମ୍ବର 2025। ଏହି ଦିନ ହିଁ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ନିଜର ରାୟ ଶୁଣାଇଲା, ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରାୟ ତାଙ୍କ ଅନୁପସ୍ଥିତିରେ ହିଁ ଦିଆଯାଇଥିଲା।
ଏବେ ପ୍ରଶ୍ନ ଉଠୁଛି, ତାଙ୍କୁ କେଉଁ ଆଧାରରେ ଦୋଷୀ କରାଗଲା? ଏଠାରେ ଗୋଟେ ଆଇନଗତ ସିଦ୍ଧାନ୍ତ କାମ କଲା, ଯାହାକୁ କୁହାଯାଏ କମାଣ୍ଡ ରେସ୍ପନ୍ସିବିଲିଟି ବା କମାଣ୍ଡ ଦାୟିତ୍ୱ। ଏହାର ସିଧାସଳଖ ଅର୍ଥ ହେଉଛି, ଜଣେ ନେତା ହିସାବରେ
ଯଦି ତାଙ୍କ ଅଧୀନରେ ଥିବା ଲୋକେ ଅପରାଧ କରୁଛନ୍ତି ଆଉ ସେ ଏ ବିଷୟରେ ଜାଣିଛନ୍ତି କିମ୍ବା ଜାଣିବା କଥା, କିନ୍ତୁ ତାକୁ ରୋକିବା ପାଇଁ କିଛି କରୁନାହାନ୍ତି, ତେବେ ସେହି ଅପରାଧ ପାଇଁ ସେହି ନେତା ମଧ୍ୟ ସମାନ ଭାବେ ଦାୟୀ। ଏହି ଆଧାରରେ ହିଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା।
ଆଉ ଅଭିଯୋଗଗୁଡ଼ିକ କ'ଣ ଥିଲା ଦେଖନ୍ତୁ। ଏହା କେବଳ କିଛି ହିଂସାକାଣ୍ଡ ନଥିଲା। ଅଭିଯୋଗ ଥିଲା ଯେ ଏହା ସାଧାରଣ ଲୋକଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ, ବ୍ୟବସ୍ଥିତ ଅଭିଯାନ ଥିଲା। ଏଥିରେ ସାମିଲ ଥିଲା ବିଚାର ବହିର୍ଭୂତ ହତ୍ୟା, ଲୋକଙ୍କୁ ବଳପୂର୍ବକ ଗୁମ କରିଦେବା, ନିର୍ଯାତନା ଆଉ ବିରୋଧୀ ସାମ୍ବାଦିକ ଏବଂ କର୍ମୀମାନଙ୍କ ଉପରେ ଅତ୍ୟାଚାର। ଏସବୁ ମିଶି ମାନବିକତା ବିରୋଧୀ ଅପରାଧର ମାମଲାକୁ ଆହୁରି ଶକ୍ତ କରିଦେଲା।
ତେବେ ରାୟ ତ ଆସିଗଲା, କିନ୍ତୁ ଏବେ କ'ଣ? କାହାଣୀ ଏଠି ସରିନି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଆଉ ଭବିଷ୍ୟତରେ କ'ଣ ହୋଇପାରେ। ଆମେ ଜାଣିଛେ ଯେ ଅଗଷ୍ଟ 2024ରେ ଇସ୍ତଫା ଦେବା ପରେ ଶେଖ ହସିନା ଭାରତ ପଳାଇ ଆସିଥିଲେ ଆଉ ସେବେଠାରୁ ସେ ସେହିଠାରେ ହିଁ ନିର୍ବାସନରେ ଅଛନ୍ତି। ଏହି କଥାଟି ହିଁ ବର୍ତ୍ତମାନର ସବୁଠୁ ବଡ଼ କୂଟନୈତିକ ଏବଂ ଆଇନଗତ ବିବାଦର କାରଣ।
ଏଠି ଦୁଇ ପଡ଼ୋଶୀ ଦେଶ ମୁହାଁମୁହିଁ ହୋଇଛନ୍ତି। ବାଂଲାଦେଶର ନୂଆ ସରକାର ଆନୁଷ୍ଠାନିକ ଭାବେ ଭାରତକୁ ଅନୁରୋଧ କରୁଛନ୍ତି ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ, ଯାହାଫଳରେ ଆଇନ ତା ବାଟରେ ଯାଇପାରିବ। କିନ୍ତୁ ଭାରତ ଏଥିପାଇଁ ମନା କରିଦେଉଛି। ଭାରତର ଯୁକ୍ତି ହେଉଛି ଯେ ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଆଉ ତାଙ୍କୁ ସେଠାରେ ଅତ୍ୟାଚାର କରାଯିବାର ଆଶଙ୍କା ରହିଛି।
ଏସବୁ ଭିତରେ ବାଂଲାଦେଶରେ ଏକ ନୂଆ ବ୍ୟବସ୍ଥା ଆରମ୍ଭ ହେଉଛି। ନୋବେଲ ପୁରସ୍କାର ବିଜେତା ମୋହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗୋଟେ ଅନ୍ତରୀଣ ସରକାର କାମ କରୁଛି। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି 2026 ସୁଦ୍ଧା ଦେଶରେ ଏକ ନିରପେକ୍ଷ ନିର୍ବାଚନ କରାଇବା।
କିନ୍ତୁ ଏସବୁ ପରେ ବି କିଛି ବହୁତ ବଡ଼ ପ୍ରଶ୍ନ ଏବେ ବି ବାକି ଅଛି। ପ୍ରଥମ ପ୍ରଶ୍ନ, ଯେହେତୁ ସେ ନିର୍ବାସନରେ ଅଛନ୍ତି, ସେ କ'ଣ ସେଠାରୁ ହିଁ ଏହି ରାୟ ବିରୁଦ୍ଧରେ ଆଇନଗତ ଲଢ଼େଇ କରିପାରିବେ?
ଦ୍ୱିତୀୟ ଆଉ ସବୁଠୁ ଜଟିଳ କୂଟନୈତିକ ପ୍ରଶ୍ନ, ଭାରତ କ'ଣ କେବେ ବି ତାଙ୍କୁ ବାଂଲାଦେଶକୁ ପ୍ରତ୍ୟର୍ପଣ କରିବା ପାଇଁ ରାଜି ହେବ?
ଆଉ ଶେଷରେ, ଯଦି ମନେ କରାଯାଉ ତାଙ୍କର ପ୍ରତ୍ୟର୍ପଣ କେବେ ବି ହେଲା ନାହିଁ, ତେବେ ଜଣେ ଅନୁପସ୍ଥିତ ବ୍ୟକ୍ତିଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡର ଅର୍ଥ କ'ଣ? ତାକୁ କାର୍ଯ୍ୟକାରୀ କରାଯିବ କିପରି? ଏହି ଗୋଟିଏ ପ୍ରଶ୍ନ ଆନ୍ତର୍ଜାତୀୟ ନ୍ୟାୟ ବ୍ୟବସ୍ଥାର ସୀମା କେତେ, ସେ ବିଷୟରେ ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି।